ଆପଣମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର। ଯଦି ଆପଣମାନଙ୍କର ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତାହେଲେ ଆପଣମାନଙ୍କ ପାଇଁ ଖବରଟି ଜାଣିବା ନିହାତି ଜରୁରୀ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ବ୍ୟାଙ୍କ ତରଫରୁ ପୁଣି ଫିକ୍ସଡ ଡିପୋଜିଟ୍ ଉପରେ ସୁଧ ହାରରେ ବୃଦ୍ଧି କରାଯାଇଛି। ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ରେ ଅପଡେଟ୍ ସୂଚନା ଅନୁସାରେ, ପବ୍ଲିକ ସେକ୍ଟରରେ ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ 2 କୋଟି ଏବଂ ତଦୁର୍ଦ୍ଧ୍ୱ ଜମାରେ ସୁଧ ହାରରେ ବୃଦ୍ଧି କରିଛି। ତେବେ ବ୍ୟାଙ୍କ ତରଫରୁ ବଢ଼ାଯାଇଥିବା ରେଟ୍ ମଇ 10 ତାରିଖ ଠାରୁ ଏହା ଲାଗୁ ହୋଇଛି। ତେବେ 2 ବର୍ଷରୁ ଅଧିକ ଏବଂ 3 ବର୍ଷରୁ କମ୍ ଜମାରେ ସୁଧ ହାରରେ 65 ବେସିସ୍ ପଏଣ୍ଟରେ ବୃଦ୍ଧି କରାଯାଇଛି। ଏହିଭଳି 3ରୁ 5 ବର୍ଷ ଏବଂ 5ରୁ 10 ବର୍ଷରେ ଫିକ୍ସ ଡିପୋଜିଟ୍ରେ ସବୁଠାରୁ ଅଧିକ ସୁଧ ବଢ଼ାଯାଇଛି। ଏହି ଉଭୟ ଅବଧିର ଫିକ୍ସ ଡିପୋଜିଟ୍ ଏବେ ଗ୍ରାହକଙ୍କୁ 4.5% ବାର୍ଷିକ ସୁଧ ମିଳିବ। ଏହା ପୂର୍ବରୁ ଏହି ସୁଧ ହାର 36% ଥିଲା। ଏହିପରି 2ରୁ 3 ବର୍ଷ ଅବଧିର ସୁନିଶ୍ଚିତ ଜମାରାଶି ଉପରେ ବାର୍ଷିକ ସୁଧ ହାର 3.60ରୁ ବଢ଼ାଯାଇ 4.25% କରାଯାଇଛି। ଏହିପରି 1ରୁ 2 ବର୍ଷର ସୁନିଶ୍ଚିତ ଜମାରାଶି ଉପରେ ଏସ୍ବିଆଇ ବାର୍ଷିକ 4% ସୁଧ ଦେବ। ପୂର୍ବରୁ ଏହା 3.60% ରହିଥିଲା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବର୍ତ୍ତମାନ 46ରୁ 179 ଏବଂ 180ରୁ 210 ଅବଧି ବିଶିଷ୍ଟ ସୁନିଶ୍ଚିତ ଜମା ରାଶି ଉପରେ 3.50% ସୁଧ ଗ୍ରାହକଙ୍କୁ ଦେବ। ତେବେ ଭାରତୀୟ reserve bank RBI repo rate ବୃଦ୍ଧି କରିବା ପରଠୁ ଅନେକ ବ୍ୟାଙ୍କ ଲୋନ୍ ଉପରେ ସୁଧ ହାର ବଢ଼ାଇଛନ୍ତି, ଯାହାକି କିଛି ବ୍ୟାଙ୍କ ଫିକ୍ସ ଡିପୋଜିଟ୍ ବା ସୁନିଶ୍ଚିତ ଜମାରାଶି ଉପରେ ଦେଉଥିବା ସୁଧ ହାର ବୃଦ୍ଧି କରିଛନ୍ତି। ତେବେ ଏବେ ଦେଶର ସବୁଠୁ ବଡ଼ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ India ମଧ୍ୟ ଫିକ୍ସ ଡିପୋଜିଟ୍ ଉପରେ ସୁଧ ଦରରେ ବୃଦ୍ଧି କରିଛି, ଯାହାକି ସୁଧ ହାରରେ 40ରୁ 90 ବେସିସ୍ ପଏଣ୍ଟ ବୃଦ୍ଧି କରାଯାଇଛି। ଏସ୍ବିଆଇର 2 କୋଟି କିମ୍ବା ଏଥିରୁ ଅଧିକ ସୁନିଶ୍ଚିତ ଜମାରାଶି ଉପରେ ସୁଧ ହାର ବୃଦ୍ଧି କରିଛନ୍ତି। ଏସ୍ବିଆଇର ୱେବସାଇଟ୍ ଅନୁଯାୟୀ 2 କୋଟି କିମ୍ବା ସେଥିରୁ ଅଧିକ ଜମାରାଶି ଉପରେ 3ରୁ 5 ଏବଂ 5ରୁ 10 ବର୍ଷର ଅବଧି ଉପରେ ସୁଧ ହାର 90 ବେସିସ୍ ପଏଣ୍ଟ ବୃଦ୍ଧି କରାଯାଇଛି। ଏବେ ଜମାକାରୀଙ୍କୁ ବାର୍ଷିକ 4.50% ହାରରେ ସୁଧ ମିଳିବ, ଯାହା ପୂର୍ବରୁ 3.60% ମିଳୁଥିଲା।